ଜଗତସିଂହପୁର ଜିଲ୍ଲାର ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ଜିନ୍ଦଲଷ୍ଟିଲ କାରଖାନା ହେବାକୁ ପ୍ରସ୍ତାବ ରହିଛି। ତେବେ ଏନେଇ ପୂର୍ବରୁ 2700 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ ବାକି କିଛି ଜମି ଢିଙ୍କିଆ ପଞ୍ଚାୟତରେ ରହିଛି। ତେବେ ସେହି ପଞ୍ଚାୟତରେ କିଛି ଜମି ଅଧିଗ୍ରହଣ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ କିଛି ମୁରବୀ ଲୋକମାନଙ୍କୁ ନେଇ ପାରାଦୀପ ଜୟଦେବ ସଦନଠାରେ ଏକ ଆଲୋଚନା କରାଯାଇଥିଲା। ତେବେ ବର୍ତ୍ତମାନ କରୋନା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଏ ଅଞ୍ଚଳରେ ହେଉଥିବା ଲକ୍ଷାଧିକ ଟଙ୍କାର ପାନ ବ୍ୟବସାୟ ବନ୍ଦ ହୋଇଯାଇଛି। ଏଥିସହିତ ଏହା ଆଗକୁ ହେବ କି ନାହିଁ ତାହା ସନ୍ଦେହରେ ରହିଛି। ଅପରପକ୍ଷରେ ଗତ ପ୍ରଳୟଙ୍କାରୀ ବାତ୍ୟା ଅମ୍ଫାନରେ ଏହି ଅଞ୍ଚଳରୁ ଶତାଧିକ ପାନ ଚାଷୀଙ୍କର ପାନ ବରଜ ଭାଙ୍ଗି ମାଟିରେ ମିଶିଯାଇଛି। ତେଣୁ କିଛି ଲୋକ ସେମାନଙ୍କର ଉଚିତ କ୍ଷତିପୂରଣ ଦେଇ ଜମି ଅଧିଗ୍ରହଣ କରନ୍ତୁ ବୋଲି ମତ ଦେଇଛନ୍ତି।
ଅନେକ ଲୋକ ତାଙ୍କର ମତାମତ ଦେଲେ। ତେଣୁ ଲୋକଙ୍କର ଯାହା ମତ ତାଙ୍କୁ ନେଇକରି ହିଁ ଯେକୌଣସି ପ୍ରକଳ୍ପ କରାଯିବ। ଯେହେତୁ ଆମେ ତ କେବଳ ଢିଙ୍କିଆ ଗାଁରେ ଡାକିଥିଲୁ, ପ୍ରକଳ୍ପ ତ ଖାଲି ଢିଙ୍କିଆ ଗାଁରେ ହେଉନି, ପ୍ରକଳ୍ପ ଅଲଗା ଅଲଗା ଗାଁରେ ବି ହେବ। ତେଣୁ ଏଇଟା କେବଳ ପ୍ରକଳ୍ପକୁ ନେଇ ନୁହେଁ, ତେଣୁ ସେମାନଙ୍କର କ'ଣ ତାଙ୍କର ଚିନ୍ତାଧାରା କ'ଣ ପାନ ଚାଷକୁ ନେଇକରି ସେଇଟା ସେ ଭାବରେ ମଧ୍ୟ ଆଲୋଚନା କରାଗଲା।
ଅପରପକ୍ଷେ ପାନ, ଧାନ ଏବଂ ମୀନ ହେଉଛି ଏ ଅଞ୍ଚଳର ଜୀବନ ଜୀବିକା। ତେଣୁ ପୂର୍ବରୁ ପୋସ୍କୋ କମ୍ପାନୀ ପାଇଁ ନିଜ ଜୀବିକାକୁ ନେଇ ବିରୋଧ କରିଥିବା ବେଳେ ଏବେ ଜିନ୍ଦଲକୁ ନେଇ ମଧ୍ୟ ସେମାନେ ବିରୋଧ କରିବେ ବୋଲି କିଛି ସ୍ଥାନୀୟ ଲୋକ ମତ ରଖିଛନ୍ତି। ଉଭୟ ସପକ୍ଷ ଓ ବିପକ୍ଷଙ୍କ ସହିତ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଆଲୋଚନା କରିଛନ୍ତି। ସ୍ଥାନୀୟ ତହସିଲଦାର ଏ ଅଞ୍ଚଳ ଅନୁଧ୍ୟାନ କରିବା ପରେ କେତେ ପାନ ବରଜ ଅଛି ଓ କେତେ ଚାଷୀଙ୍କର କ୍ଷତି ହୋଇଛି ସେ ନେଇ ଆକଳନ କରାଯିବ ବୋଲି କହିଥିଲେ। ଏଥିସହିତ କିଛି ଲୋକ ମଧ୍ୟ ପାନ ବରଜ ଅଧିଗ୍ରହଣ କରାଯାଉ ବୋଲି ସହମତି ପ୍ରକାଶ କରି ଲିଖିତ ଭାବେ ଜଣାଇଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଶାସନ ଯେଉଁ କରୋନା ମୌକାରେ ଲୋକଙ୍କୁ ଯେଉଁ ବର୍ଜ୍ୟ ପାନ ସପ୍ଲାଇ ହେଉନି, ସେଇ ମୌକାରେ ମାନେ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ପାନ ବର୍ଜ୍ୟ ଅଧିଗ୍ରହଣ କରିବା ପାଇଁ ଉଦ୍ୟମ ଚଳେଇଛନ୍ତି। ଆଉ ନା, ଯେହେତୁ ସରକାର ପାନ ବର୍ଜ୍ୟ ପାଇଁ ଏଇ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ପୂର୍ବରୁ ଘୋଷଣା କରିଛନ୍ତି 4000 ପାନ ଚାଷୀଙ୍କୁ ପ୍ରୋତ୍ସାହନ ରାଶି 16 କୋଟି ଦିଆହେବ, ତେଣୁ ଆମେ ଉତ୍ସାହିତ ଅଛୁ, ପାନ ଚାଷ ଆଗକୁ ବଢ଼ିବ ନିଶ୍ଚିନ୍ତ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।